ବିଜେପି ସରକାରଙ୍କ 2 ବର୍ଷ ପୂର୍ତ୍ତି ପ୍ରସଙ୍ଗ, 2 ବର୍ଷରେ କଣ କରିଛନ୍ତି ସରକାର ତଥ୍ୟ ମାଗିଲେ ପ୍ରଧାନମନ୍ତ୍ରୀ, ସୂଚନା ଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମକୁ ଆସିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ତାରିଖ ଧାର୍ଯ୍ୟ ହେଲେ ଗସ୍ତ ବିବରଣୀ ଜଣାପଡ଼ିବ। ସେପଟେ ରାଜ୍ୟ ସରକାର 2 ବର୍ଷ ମଧ୍ୟରେ କଣ ଉପଲବ୍ଧି କରିଛନ୍ତି ସେ ନେଇ ବିଜେପି ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପଞ୍ଚାୟତଠାରୁ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବ। ଏନେଇ ଚିଠା ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ ଘୋଷଣା ହେବ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଲକ୍ଷ୍ମୀ ବସ୍ ଯୋଜନାର ଖୋଳତାଡ଼ କରିବେ ସରକାର। ଯୋଜନାରେ ଟଙ୍କା ବ୍ୟୟ ନେଇ ତଦନ୍ତ ହେବ। ୟୁସି ଦାଖଲ ଏବଂ ପରାମର୍ଶଦାତା ନିଯୁକ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଏଜି। ବାଣିଜ୍ୟ ଏବଂ ପରିବହନ ବିଭାଗକୁ ମାଗିଲେ ସ୍ପଷ୍ଟୀକରଣ। ସେପଟେ ଏଜିଙ୍କ ରିପୋର୍ଟ ଉପରେ ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ପ୍ରତିକ୍ରିୟା। ସରକାର ଗୋଟିଏ ନିରବଚ୍ଛିନ୍ନ ପ୍ରକ୍ରିୟା। ଗତ ସରକାରରେ ଲକ୍ଷ୍ମୀ ବସ୍ରେ କ୍ଷତି ହେବା କଥା ସାମ୍ନାକୁ ଆସିଥିଲା। ଏବେ 1422 ବସ୍କୁ ମୁଖ୍ୟମନ୍ତ୍ରୀ ସେବା ନାଁରେ ରିରୁଟିଂ ପାଇଁ ଚଲାଯାଉଛି। ଠିକ୍ ସମୟରେ ଠିକ୍ ବ୍ୟବହାର କରୁଛୁ, ସରକାରରେ ଅର୍ଥ ହେରଫେର ହେବ ନାହିଁ। ଏଜି ରିପୋର୍ଟ ତର୍ଜମା କରି ପଦକ୍ଷେପ ନେବୁ। 15 ଦିନ ଭିତରେ ଭତ୍ତା ସମସ୍ୟାର ହେବ ସମାଧାନ, ସୂଚନା ଦେଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ନୂଆ ସଫ୍ଟୱେୟାର ପାଇଁ ଭତ୍ତା ଦେବାର ବ୍ୟତିକ୍ରମ ହେଉଛି। ନୂଆ ସଫ୍ଟୱେୟାର କାମ ଚାଲିଛି। 15 ଦିନ ଭିତରେ ସମସ୍ୟାର ସମାଧାନ ହେବ। କେନ୍ଦ୍ର ଏବଂ ରାଜ୍ୟ ଯୁଗ୍ମ ଭାବରେ ଭତ୍ତା ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି। ଯେଉଁମାନେ ପାଇନାହାନ୍ତି ଏକକାଳୀନ ଭତ୍ତା ପାଇବେ ବୋଲି ମନମୋହନ କହିଛନ୍ତି। ସେପଟେ ଭତ୍ତା ମିଳୁନଥିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା। ଭତ୍ତା ଦେବାରେ ରାଜ୍ୟ ସରକାର ବିଫଳ। ପଞ୍ଚାୟତକୁ ଯାଇ ସରକାର ଯାଞ୍ଚ କରିବା ଦରକାର। ଭତ୍ତା ନେଇ ବିଭାଗୀୟ ମନ୍ତ୍ରୀ ଯାହା କହୁଛନ୍ତି ସତ୍ୟ ନୁହେଁ। ଗଲା 4 ମାସ ହେଲା ଭତ୍ତା ବଣ୍ଟନରେ ଅବ୍ୟବସ୍ଥା ଦେଖାଦେଇଛି। ଏହା ଏକ ପ୍ରଶାସନିକ ତ୍ରୁଟି। ପଞ୍ଚାୟତ ସ୍ତରରେ ଯାଇ ତଦାରଖ କରନ୍ତୁ। ଅଶୋକ ପଣ୍ଡା କହିଛନ୍ତି, ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀଙ୍କର ରିପୋର୍ଟ ଉପରେ ବସି ନ ରୁହନ୍ତୁ। ଆର୍ଥିକ ପରିଚାଳନାରେ ବ୍ୟତିକ୍ରମ, ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ରହୁନଥିବା ଏସବୁ କାରଣରୁ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ। ବାରଙ୍ଗ ଥାନା ଭିତରେ ଯୁବକ ରାକେଶ ବେହେରାଙ୍କୁ ବେଆଇନ ଭାବରେ ଅଟକ ରଖି ନିର୍ମମ ଭାବରେ ଥାର୍ଡ ଡିଗ୍ରୀ ଦେବା ମାମଲାରେ ବାରଙ୍ଗ ଥାନା ଅଧିକାରୀ ନିରଞ୍ଜନ ବେହେରାଙ୍କୁ ତତ୍କାଳ ପ୍ରଭାବରୁ ଥାନା ଦାୟିତ୍ୱରୁ ହଟାଇ ଦିଆଯାଇଛି। ତାଙ୍କୁ ବାରଙ୍ଗରୁ ବଦଳି କରାଯାଇ କଟକ ଡିସିପି ମୁଖ୍ୟାଳୟ ଅଫିସରେ ଅବସ୍ଥାପିତ କରାଯାଇଛି। ସେପଟେ ରାକେଶ ବେହେରାଙ୍କୁ କଟକ ଏସ୍ସିବି ମେଡିକାଲର ସିଟିଭିଏସ୍ ବିଭାଗ ଭେଣ୍ଟିଲେଟର ଭର୍ତ୍ତି କରାଯାଇଛି। ମେଡିସିନ, ପଲମନାରୀ, ସିଟିଭିଏସ୍ ଏବଂ ନେଫ୍ରୋଲୋଜି ଭଳି 4ଟି ପ୍ରମୁଖ ବିଭାଗର ଏକ ସ୍ପେଶାଲ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ଥାନାରେ ରାକେଶ ବେହେରାଙ୍କୁ ଥାର୍ଡ ଡିଗ୍ରୀ ଦିଆଯାଇଥିବା ଅଭିଯୋଗ ହୋଇଛି। ଥାନା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଧାରଣା ଦେଇଥିଲେ ଲୋକ। ବାରଙ୍ଗ ଥାନାରେ ଥାର୍ଡ ଡିଗ୍ରୀ ଘଟଣା। ବାରଙ୍ଗ ଶାନ୍ତି କମିଟିର ସହାୟତା ଲୋଡ଼ିଲେ ରାକେଶଙ୍କ ପରିବାର। ଶାନ୍ତି କମିଟି ତରଫରୁ ଯାଇ ରାକେଶଙ୍କୁ ଭେଟିବେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବେ, ଆବଶ୍ୟକ ପଡ଼ିଲେ ଉନ୍ନତ ଚିକିତ୍ସା ପାଇଁ ଅନ୍ୟତ୍ର ନେବେ ବୋଲି ଜଣାପଡ଼ିଛି। ବାରଙ୍ଗ ଅଞ୍ଚଳରେ 48 ଗାଁ 4ଟି ପଞ୍ଚାୟତକୁ ନେଇ ଗଠନ ହୋଇଛି ଶାନ୍ତି କମିଟି। ରାକେଶଙ୍କୁ ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ ପରେ ଶାନ୍ତି କମିଟି ଏହାକୁ ନେଇ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି। ଶନିବାର ସନ୍ଧ୍ୟାରେ ଏକ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ପରିବାର ପକ୍ଷରୁ ସୂଚନା ମିଳିଛି। ବାଲେଶ୍ୱର ଖଣି ବିଭାଗର ମାରାଥନ ରେଡ୍। ଚଢ଼ଉରେ 7 ହାଇୱା, 8 ଟ୍ରାକ୍ଟର ଜବତ। ଜଳେଶ୍ୱରରେ ବିଭିନ୍ନ ସ୍ଥାନରେ ରେଡ୍ କରି ଚଢ଼ଉ କରିଛି ଖଣି ବିଭାଗ। ବେଆଇନ ବାଲି, ମାଟି, ମୋରମ ବୋଝେଇ ହାଇୱା ଟ୍ରାକ୍ଟର ଜବତ। ଚଢ଼ଉ ଜାରି କରାଯାଇଛି ଏବଂ ସୂଚନା ରହୁଛି ଯେ ଜଳେଶ୍ୱର ଅଞ୍ଚଳରେ ମାଫିଆମାନେ ସକ୍ରିୟ ହୋଇ ରହିଛନ୍ତି। ରାତି ହେଲେ ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନ କରି ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରୁଛନ୍ତି। ଅନ୍ୟପଟେ ଏଆର୍ଏସ୍ଏସ୍ ନାମକ କମ୍ପାନୀ ପ୍ରଶାସନକୁ ଚ୍ୟାଲେଞ୍ଜ ଦେଇ ରେଲୱେ ନାମରେ ଚୋରାରେ ବେଧଡ଼କ ଭାବରେ ଦିନ ରାତି ଜଳେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରୁ ମାଟି ଉତ୍ତୋଳନ କରି ଚାଲାଣ କରି ଆସୁଥିବା ନେଇ ଜିଲ୍ଲା ଖଣି ବିଭାଗ ପାଖରେ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ତେବେ ଆଜି ଭୋର ସମୟରେ ବାଲେଶ୍ୱର ଖଣି ବିଭାଗର ଏକ ଟିମ୍ ଜଳେଶ୍ୱର ଅଞ୍ଚଳରେ ଚଢ଼ଉ କରି ବାଲି, ମାଟି, ମୋରମ ବୋଝେଇ 7ଟି ହାଇୱା ଏବଂ 4 ଟ୍ରାକ୍ଟର ଜବତ ହୋଇଛି। ବାଲି ଚୋରା ଚାଲାଣ ନେଇ ଖଣି ମନ୍ତ୍ରୀ ବିଭୂତି ଜେନାଙ୍କର ପ୍ରତିକ୍ରିୟା। ବାଲି ଚୋରା ଚାଲାଣକୁ ଧରିବା ପ୍ରକ୍ରିୟାକୁ ଜୋରଦାର କରାଯାଉଛି। ବାଲେଶ୍ୱରରୁ ପଶ୍ଚିମବଙ୍ଗ ଚୋରା ଚାଲାଣ ହେଉଥିବା 90ଟି ଗାଡ଼ି ଧରିଥିବା କୁହାଯାଉଛି। ରାଜସ୍ୱ ସହିତ ଖଣି ବିଭାଗ ମିଳିତ ଭାବରେ ଚଢ଼ଉ କରୁଛନ୍ତି। ଗତ ମାସରେ କେବଳ 51 ଲୋକଙ୍କୁ ଗିରଫ କରାଯାଇଛି। ଗତ ସରକାର ତୁଳନାରେ ବାଲି ଚୋରା ଚାଲାଣ ନିୟନ୍ତ୍ରଣକୁ ଆସିଛି। ଏଣିକି ଧୂପରେ ଅଧିକ ଭୋଗ ତୋଳିଲେ ହେବ କାର୍ଯ୍ୟାନୁଷ୍ଠାନ। କୌଣସି ଧୂପରେ ଅଧିକ ଭୋଗ ନ ତୋଳିବାକୁ ତାଗିଦ କରିଛନ୍ତି ମୁଖ୍ୟ ପ୍ରଶାସକ। ସୁଆର ମହାସୁଆର ନିଯୋଗକୁ ଏନେଇ ଅବଗତ କରାଯାଇଛି। ତେଣୁ ଏବେ ଭୋଗ ଜବତ ହେବା ସହିତ ଆଗକୁ ସମ୍ପୃକ୍ତ ସୁଆରଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ ବୋଲି ଚେତାବନୀ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ।
ଗୁରୁବାର ଦିନ ଶ୍ରୀମନ୍ଦିରରେ 19 ହାଣ୍ଡି ମହାପ୍ରସାଦ ଜବତ ହୋଇଥିଲା। ସକାଳ ଧୂପରେ ଅଧିକ ଅବଢ଼ା ପ୍ରସ୍ତୁତ କରିଥିବାରୁ ଶ୍ରୀମନ୍ଦିର ସୁପରଭାଇଜର ଏବଂ କମାଣ୍ଡର ଏହି 19 ହାଣ୍ଡି ମହାପ୍ରସାଦକୁ ଜବତ କରିଛନ୍ତି। ଏହି ଅବଢ଼ା ମହାପ୍ରସାଦକୁ ନଷ୍ଟ ନ କରାଯାଇ ବାଳାଶ୍ରମର ପିଲାମାନଙ୍କ ପାଇଁ ପଠାଯାଇଛି। ତେବେ ସକାଳ ଧୂପରେ କେତେ ମହାପ୍ରସାଦ ଲାଗି ହେବ ତାହା ସ୍ୱତ୍ୱଲିପିରେ ଉଲ୍ଲେଖ ଥିବାବେଳେ ଏହି ନିୟମ ଉଲ୍ଲଂଘନ କରି ଅଧିକ ଅବଢ଼ା ପ୍ରସ୍ତୁତ କରିଥିବାରୁ ଶ୍ରୀମନ୍ଦିର ପ୍ରଶାସନ ଏହାକୁ ଜବତ କରିଥିଲା। ଜଗତସିଂହପୁର ଡିଆରଡିଏ କାର୍ଯ୍ୟାଳୟର ମହିଳା ୱାଶରୁମ୍ରୁ ହିଡେନ୍ କ୍ୟାମେରା ଜବତ ଘଟଣା। ତିର୍ତ୍ତୋଲ ପୋଲିସ ଦ୍ୱାରା ଜଣେ କର୍ମଚାରୀ ଗିରଫ। ଗିରଫ କର୍ମଚାରୀ ଡିଆରଡିଏ କାର୍ଯ୍ୟାଳୟର କନିଷ୍ଠ କିରାଣୀ ସଞ୍ଜୟ ଅଧେଖା। ପୋଲିସର ପଚରାଉଚରା ଜାରି ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଅଭିଯୁକ୍ତକୁ ଚାକିରିରୁ ନିଲମ୍ବିତ କରାଯାଇଛି। ଘଟଣାରେ ଜଣେ ଅଭିଯୁକ୍ତ ନା ଆଉ ଏକାଧିକ ଲୋକଙ୍କର ସମ୍ପୃକ୍ତି ରହିଛି, ତାକୁ ନେଇ ପୋଲିସ ଅଧିକ ତଦନ୍ତ ଚଳାଇଛି। ମହାନଦୀକୁ ଡେଇଁଲେ ଯୁବତୀ, ସୁରକ୍ଷିତ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ସୋନପୁର ମହାନଦୀ ସେତୁରୁ ଯୁବତୀ ଜଣକ ଡେଇଁ ପଡ଼ିଥିବା ବେଳେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ସ୍ଥାନୀୟ ଯୁବକଙ୍କ ସହାୟତାରେ ଅଗ୍ନିଶମ ବାହିନୀ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। କେଉଁ କାରଣରୁ ଡେଇଁଲେ ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ଯୁବତୀ ଜଣକ ସଦର ବ୍ଲକ କଇଁଫୁଲ ଗାଁର ହୋଇଥିବା ସୂଚନା। ସୂଚନା ଅନୁସାରେ ସ୍ୱାମୀ ସ୍ତ୍ରୀ ଉଭୟ ଘରୁ ବାହାରି ମେଟାକାନି ବୁଲିବା ପାଇଁ ଯାଉଥିବା ବେଳେ ମହାନଦୀ ସେତୁ ଉପରେ ଯୁବତୀ ଜଣକ ଗାଡ଼ି ଅଟକାଇବା ପାଇଁ କହିଥିଲେ। ଗାଡ଼ି ଅଟକିବା ପରେ ସେ ନଦୀକୁ ଡେଇଁ ପଡ଼ିଥିଲେ। ତେବେ ପାଣିରେ ପଡ଼ିଥିବାରୁ ବିଶେଷ କିଛି ହୋଇନାହିଁ। ତୁରନ୍ତ ଗାଧୋଉଥିବା କିଛି ଯୁବକ ତାଙ୍କୁ ଉଦ୍ଧାର କରିଥିଲେ। ପରେ ଅଗ୍ନିଶମ ବିଭାଗ ତାଙ୍କୁ ମହାନଦୀରୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଯୁବତୀଙ୍କର ଅବସ୍ଥା ଠିକ୍ ଥିବା ଜଣାପଡ଼ିଛି। ବାଙ୍କିରେ ହାଇୱା ଧକ୍କାରେ ଯୁବକଙ୍କର ମୃତ୍ୟୁ। ରାସ୍ତା ଉପରେ ଶହ ଶହ ଗ୍ରାମବାସୀଙ୍କ ଧାରଣା। ଗତକାଲି ରାତିରେ ବାଙ୍କି ବୈଦ୍ୟେଶ୍ୱର ଥାନା ଖଳିପଲ୍ଲୀ ଗାଁ ନିକଟରେ ବାଲି ବୋଝେଇ ହାଇୱା ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ଖବର ପ୍ରଚାରିତ ହେବା ମାତ୍ରେ ଶହ ଶହ ଲୋକ ରାସ୍ତା ଉପରେ ଧାରଣାରେ ବସିଥିଲେ। ଦୀର୍ଘ 10 ଘଣ୍ଟାରୁ ଅଧିକ ସମୟ ଧରି ରାସ୍ତା ଉପରେ ଧାରଣାରେ ବସି ରହିଥିଲେ ଆନ୍ଦୋଳନକାରୀ। ଘଟଣାସ୍ଥଳରେ ବାଙ୍କି ବୈଦ୍ୟେଶ୍ୱର ପୋଲିସ ପହଞ୍ଚି ଧାରଣାରତ ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ। ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଫଳରେ ବୈଦ୍ୟେଶ୍ୱର କଳାପଥର ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। କଟକର ତଳ ବାଲିଯାତ୍ରା ପଡ଼ିଆରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ଜୀବନ ବଞ୍ଚାଇବା ପାଇଁ ଦୌଡ଼ି ଦୌଡ଼ି ଡିସିପି ଅଫିସରେ ଶରଣ ନେଲେ ଯୁବତୀ। ଅଭିଯୋଗ ଅନୁଯାୟୀ ଶନିବାର ସନ୍ଧ୍ୟା ପ୍ରାୟ 7:30 ସମୟରେ ଯୁବତୀ ଜଣକ ତାଙ୍କର ଜଣେ ସମ୍ପର୍କୀୟ ବନ୍ଧୁଙ୍କ ସହ ବାଇକ୍ରେ ତଳ ବାଲିଯାତ୍ରା ପଡ଼ିଆରେ ବୁଲୁଥିଲେ। ଏହି ସମୟରେ ଯୁବତୀଙ୍କୁ ଅସଦାଚରଣ କରିବାକୁ ଚେଷ୍ଟା କରିଥିଲେ ଦୁର୍ବୃତ୍ତ। ପ୍ରଥମେ କିଛି ଅଜଣା ଯୁବକ ସେମାନଙ୍କୁ ପିଛା କରିବା ସହିତ ସେମାନଙ୍କ ଗାଡ଼ିକୁ ଅଟକାଇଥିଲେ। ଯୁବତୀଙ୍କୁ ଅସଦାଚରଣ କରିବାକୁ ଚେଷ୍ଟା କରିଥିଲେ ଏବଂ ଦୁର୍ବୃତ୍ତମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ଯୁବତୀ ଏବଂ ତାଙ୍କ ବନ୍ଧୁ ଗାଡ଼ିକୁ ସେହି ପଡ଼ିଆରେ ଫୋପାଡ଼ି ଦେଇ ଦୌଡ଼ିବା ଆରମ୍ଭ କରିଥିଲେ। ଅନ୍ଧାର ରାତିରେ କଣ୍ଟାବାଡ଼ ଏବଂ ବାଲି ଭିତରେ ଦୀର୍ଘ ବାଟ ଦୌଡ଼ି ଦୌଡ଼ି ସେମାନେ ସିଧାସଳଖ ଯାଇ କଟକ ଡିସିପି ଅଫିସରେ ପହଞ୍ଚିଥିଲେ। ଖବର ପାଇ ତୁରନ୍ତ ଏକ ପିସିଆର ଭ୍ୟାନ୍ ସେଠାରେ ପହଞ୍ଚିଥିଲା। ଏହି ସମୟ ମଧ୍ୟରେ ଯୁବତୀଙ୍କ ପରିବାର ଲୋକ ମଧ୍ୟ ଖବର ପାଇ ଡିସିପି ଅଫିସରେ ଆସି ପହଞ୍ଚିଥିଲେ। ପୋଲିସ ସମ୍ପୃକ୍ତ ଯୁବକ, ଯୁବତୀ ଏବଂ ତାଙ୍କ ପରିବାର ଲୋକଙ୍କୁ ନେଇ ମଙ୍ଗଳାବାଗ ଥାନାକୁ ଆଣିଥିଲା। ମଙ୍ଗଳାବାଗ ଥାନା ପୋଲିସ ଏହି ଏତଲା ପାଇବା ପରେ ତଦନ୍ତ ପ୍ରକ୍ରିୟା ଜୋରଦାର କରିଛି। ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବା ପାଇଁ ବାଲିଯାତ୍ରା ପଡ଼ିଆ ଏବଂ ବାରବାଟୀ ଷ୍ଟାଡିୟମ ନିକଟରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜକୁ ପୋଲିସ ବର୍ତ୍ତମାନ ଯାଞ୍ଚ କରୁଛି।